ଶୁକଦେବ ମହାରାଜଙ୍କୁ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଥିଲେ, ମୋତେ ଏକଥା କହନ୍ତୁ, ଦେବକୀ ଗର୍ଭରେ ରହିଲା ପରେ ସେ କେମିତି ବଳଦେବ ଭଗବାନ ରୋହିଣୀଙ୍କର ସୁତ ହେଇଛନ୍ତି? ବସୁଦେବ ଯେତେ ପ୍ରକାର ପ୍ରବଚନ ଦେଲେ, ଫାଇନାଲ ହେଲା କ'ଣ? ହାତ କଡ଼ି ପଇଲା, ବନ୍ଧନରେ ପଡ଼ିଗଲେ। ବାସୁଦେବ ଯେତେ ପ୍ରବଚନ ଦେଲେ, ଅର୍ଜୁନ ମୁକ୍ତ ହେଇଗଲେ। ସେଠି ପ୍ରବକ୍ତା ବନ୍ଦୀ ହେଲେ, ଏଠି ଶ୍ରୋତା ମୁକ୍ତ ହେଇଗଲେ। ଏଠିକାର ଦରବାର ବସୁଦେବ କହୁଛନ୍ତି, କଂସ, ମୁଁ ତୋ ପାଖରେ ଶପଥ କରୁଛି, ତୁ ଏକୁ ହତ୍ୟା କରନା, ହତ୍ୟା କଲେ ସମସ୍ୟା ହେବ। ଗୋଟେ କାମ କର, ମୁଁ ଶପଥ କରୁଛି, ସତ୍ୟ କରୁଛି, ଏ ଯେତେ ପୁତ୍ର ପ୍ରସବିବ ତୋର ସମୀପେ ଦେବୀ ସର୍ବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ତୋର ନୁହ ଇବ ଇରି ହସ୍ତେ କି ଏହାକୁ ତୁମାରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଓ ଏ ମୋଟେ ଏ ତୋର ନୁହ ଇବ ଇରି, ଏହାର ସୁତ ତତେ ମାରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। କହିଲେ, କଂସ, ଇଏ ତ ତୋର ଶତ୍ରୁ ନୁହେଁ, ଦେବକୀ ତୋର ଶତ୍ରୁ ନୁହେଁ। ଦେବକୀ ଗର୍ଭରୁ ଯିଏ ଜନ୍ମ ହବ ସିଏ ତୋର ଶତ୍ରୁ। 1 ନମ୍ବର ସନ୍ତାନ, 2 ନମ୍ବର ସନ୍ତାନ, 3 ନମ୍ବର ସନ୍ତାନ ଏକଥା କିଛି କହୁନି। ଅଷ୍ଟମ ଗର୍ଭରେ ଯିଏ ଆସିବ ସିଏ ହେଉଛି ତୋର ଶତ୍ରୁ। କାହିଁକି ଏତେ ଚିନ୍ତା କରୁଛୁ, କାହିଁକି ଏତେ ଭୟଭୀତ ହେଉଛୁ? ନା କ'ଣ କରିବି? ନା ମୋତେ ଛାଡ଼ିଦେ, ମୁଁ ଶପଥ କରୁଛି, ଏ ଯେତେ ଶିଶୁ ପ୍ରସବିବ ତୋର ସମୀପେ ଦେବୀ ସର୍ବ। ଯେତେ ଶିଶୁ ପ୍ରସବିବ ତୋର ସମୀପେ ଦେବୀ ସର୍ବ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ଇଏ ଯେତେ ଶିଶୁ ପ୍ରସବ କରିବ, ଜନ୍ମ କରିବ, ସବୁ ଯାକ ତୋ ପାଖରେ ଦେବି। ଏକଥା କହିଲା ପରେ କଂସ ବସୁଦେବ ଦେବକୀକୁ ନେଇଛି, ବନ୍ଦିଶାଳାରେ ରଖିଛି, 7ଟା କବାଟ ଲଗେଇଲା। ଆପଣ ଯଦି କେବେ ବି ଯଦି ବୃନ୍ଦାବନ ମଥୁରା ଯାଇଥିବେ, ଏବେ ସେସବୁର ଚିହ୍ନ ରହିଛି କାନ୍ଥରେ। 7ଟା କବାଟ ଲାଗିଗଲା, 7ଟା ତାଲା ବି, ଗୋଟିଏ ତାଲା ପଡ଼ିଗଲା। ଆଉ କଂସ ଜଗେଇ ରଖିଲା, ସମସ୍ତଙ୍କୁ ଜାଗ୍ରତ ପ୍ରହରୀ କରି ରଖିଲା। ଯିଏ ଖବର ପ୍ରଥମେ ନେଇକରି ତ ପହଞ୍ଚେଇବ ମୋ ପାଖରେ, ଯଦି ସନ୍ତାନ ଜନ୍ମ ହୁଏ। କିଛି ଦିନ ଯାଇଛି, ଏକ ବର୍ଷ ପରେ ଗୋଟିଏ ସନ୍ତାନ ଜନ୍ମ ହେଇଛି। ସନ୍ତାନ ଜନ୍ମ ହେଲା ପରେ ବସୁଦେବ ଦେବକୀଙ୍କ ଠାରୁ ମାଗିଲେ, କହିଲେ, ଦେବକୀ, ମୁଁ ତ ସତ୍ୟ କରିଥିଲି, ଶପଥ କରିଥିଲି, ସତ୍ୟସାର ମନୁଷ୍ୟାନାମ ବାଚା ସାର ମହୀପତେ ବାଚା ବିଚାଲ୍ୟତେ ଯେନ ତେ ନର ସୁକୃତ ହାରତଃ। କହିଲେ, ସେ ଲୋକଟା ମିଥ୍ୟାବାଦୀ ଯିଏ ହେଇଯାଏ, ମିଛ କଥା ଯିଏ କହେ, ସମସ୍ତ ସୁକୃତ ଭଲ କର୍ମର ଫଳକୁ ସେ ନାଶ କରିଦିଏ। ଆମେ ଜୀବନରେ କେତେ ସତ କହୁଛେ, କେତେ ମିଛ କହୁଛେ କହିଲେ ମା? ଭାରି ସତ କହୁଛେ ନାଇଁ, ମିଛ ନା? ଯୋଉଦିନ ଠାରୁ ଏ ମହାଶୟ ଆସିଲେଣି, ଏ ଯୋଉ ମହାଶୟ ଯୋଉଦିନ ଠାରୁ ଆସିଲେଣି, କମ ମିଛ। କୋଉଠି ଅଛୁ? ନା ହେଇ ପରା ଖନ୍ତାପଡ଼ାରେ ପହଞ୍ଚିଗଲେଣି, ଯାଇକି ବାଲେଶ୍ୱର ଥିବ। କୋଉଠି ଅଛୁ? ନା ହେଇ ତ ଯାଇ ପହଞ୍ଚୁଛି। ଆଉ କ'ଣ ଯାବତୀୟ ମିଛ କହିଥାଏ ମଣିଷ, ଉଦ୍ଧାର ପାଇବାକୁ ମିଛ କହିଥାଏ। ଆଉ ତେବେ ଯାହା ହଉ, ସେ ମିଛ କଥା ନ କହିବା ଭଲ। ଆମେ ଉଦ୍ଧାର ପାଇବାକୁ କେତେ କେତେ ମିଛ ବି କହୁଥାଉ ସବୁ। ତେବେ କୁହାଯାଉଛି, ଯିଏ ମିଛ କହେ, କଥା ଦେଇକିରି କଥା ରଖେ ନାହିଁ, ସେ ବାଚା ବିଚାଲ୍ୟତ କରେ, ବିଚଳିତ ହୁଏ ଯାହାର ବାଚା ବା କଥା ଗୁଡ଼ାକ, ସେ ପ୍ରକୃତ ନିଜର ସୁକୃତକୁ ହରଣ କରିଥାଏ। ତେଣୁ ବସୁଦେବ ଯେତେବେଳେ ଦେଖିଲେ ସନ୍ତାନଟି ହେଇଛି, କହିଲେ, ଦେବକୀ, ଏ ସନ୍ତାନକୁ ଦିଅ, ମୁଁ ନେଇକରି ଦେଇ ଆସିବି କଂସ ପାଖରେ। ଆଉ କଂସ ପାଖରେ ନେଇକରି ସନ୍ତାନକୁ ଅର୍ପଣ କରୁଛନ୍ତି ବସୁଦେବ। ଯେତେବେଳେ ସୁନ୍ଦର ଭାବରେ ଦେଖୁଛନ୍ତି ବସୁଦେବ। କହିଲେ, ହା, ଏଠି ସୁନ୍ଦର ସନ୍ତାନ, ବଡ଼ ସୁନ୍ଦର ହେଇଛି ଏ ସନ୍ତାନଟା, ଜନ୍ମ ହେଇଛି, ନବଜନ୍ମିତ ସନ୍ତାନ, ଗୋଟିଏ ଦିନ ବି ଅତିକ୍ରାନ୍ତ ହେଇନି, ନାଭିଚ୍ଛେଦନ ହେଇଛି, ନେଇ ଆସିଛ, ଭଲ କରିଛ। ଧରିଛି କଂସ, ଦେଖିଲେ ଇଏ କ'ଣ ମୋର ଶତ୍ରୁ? ଏଇଟା କ'ଣ ମୋର ଶତ୍ରୁ ହେଇପାରିବ? ଆରେ ମାତ୍ର ଶିଶୁଟିଏ ଇଏ, କଅଁଳ ବୟସ, ଗୋଟେ ଥର ଗୋଟେ ଚାପୁଡ଼ା ମାରିଲେ, ବିଧା ମାରିଲେ ସେ ଶେଷ ହେଇଯିବ। ଇଏ କାହିଁକି ମୋର ଶତ୍ରୁ ହେବ? ଇଏ ମୋର ଶତ୍ରୁ ନୁହେଁ, ଆକୁ ଛାଡ଼ିଦିଏ। କଂସ ପ୍ରଥମେ ଛାଡ଼ି ଦେଇଛି। ଛାଡ଼ି ଦେଇ ଦେବକୀ ବସୁଦେବ ଯେତେବେଳେ ଦେଖିଛନ୍ତି, ଦେବକୀ ଦେଖିଦେଲେ ସନ୍ତାନକୁ, କୋଳରେ ଜଡ଼େଇ ଧରିଲେ, ଆନନ୍ଦରେ ଖୁସିରେ କାନ୍ଦି ପକେଇଲେ। କହିଲେ, ଠାକୁରେ, ମୋର ଭାଇ କଂସକୁ ଏମିତି ସୁବୁଦ୍ଧି ଦେଇଥାନ୍ତୁ, ସଦାସର୍ବଦା ଇଏ ଏମିତି ଦୟା ରଖିଥାଉ। କଂସ କିଏ ନା ହିଂସାୟାମ ଆଚରତି ଯଃ, ଯେ ଅନ୍ୟ ଉପରେ ହିଂସା ଆଚରଣ କରେ ସେ ହେଉଛି କଂସ। ତେଣୁ ସିଏ ହିଂସା ଆଚରଣ କରୁଥିଲା, ଆଜି ମୋତେ ଛାଡ଼ି ଦେଇଛି, ମୋର ସନ୍ତାନକୁ ଛାଡ଼ି ଦେଇଛି, ଦୟା କରନ୍ତୁ ଭଗବାନ। ଦେବକୀ ଆନନ୍ଦର ସହିତ ସନ୍ତାନକୁ ଧରିଛନ୍ତି, ଅତି ଖୁସି ହେଇଯାଉଛନ୍ତି। ଆର ପାଖରେ ରାତି ଘନେଇ ଆସୁଛି, ପହଞ୍ଚିଲେ ଦେବର୍ଷି ନାରଦ କଂସ ପାଖରେ। କହିଲେ, କଂସ, ମୁଁ ଜାଣିଛି ପରା ତୋ ଭଳିଆ ସରଳ ମଣିଷ ପୃଥିବୀରେ କେହି ନାହାନ୍ତି। କ'ଣ କହିଲା? ତୋ ଭଳିଆ ସରଳ ମଣିଷ, କହିଲେ ତ୍ୱಂ ବ୍ରହ୍ମବନ୍ଧୁ ନଃ, କହିଲେ ତୋ ଭଳିଆ ବ୍ରହ୍ମବନ୍ଧୁ ଅର୍ଥାତ୍ ସରଳିଆ ଲୋକ ପୃଥିବୀରେ କେହି ନାହାନ୍ତି। ନା କାହିଁକି? ନା ତୁ ଏତେ ବୋକା, ଏତେ ନିଷ୍କପଟ, ଏତେ ସରଳ ଲୋକ, କେତେ କେତେ ରାଗି ଅଛନ୍ତି, କ୍ରୋଧୀ ଅଛନ୍ତି, ପ୍ରଚଣ୍ଡ ନୃଶଂସ ଅଛନ୍ତି, ତୋ ଭିତରେ ଏତେ ଦୟା ମୁଁ କଳନା କଳ୍ପନା କରିପାରୁନି। କଂସ ଆହୁରି ଖୁସି ହେଇଗଲା। ମା ମାନେ, ବାବା ମାନେ, ପରିବାର ଚଳେଇବା ସକାଶେ, ସମାଜ ଚଳେଇବା ସକାଶେ ଏ ଗୋଟେ ସୂତ୍ର। ସ୍ୱାମୀ ରାଗିଛି, ଶାଶୁ ରାଗୁଛି, ଶ୍ୱଶୁର ରାଗୁଛି, ଯିଏ ଯେତିକି ରାଗି ତାକୁ ତମେ ସେତିକି ଶାନ୍ତ ବୋଲି କହିବ। କୋ ଏତେ ଶାନ୍ତ ମୋ ଶାଶୁ, କାହିଁକି କହୁଛ? ମୁଁ ପରା ନ ଖାଇଲେ ସେ ଖାଆନ୍ତି ନାହିଁ। ମୋର ମା ତ ମୋତେ ସେତିକି ସ୍ନେହ ଦେଇନି, ମୋ ଶାଶୁ ମୋତେ ଯେତିକି ସ୍ନେହ ଦେଉଛନ୍ତି। ଆଉ କ'ଣ? ଯଦି 15 ଜାଗା କଥା କହିଦେବ, ତମେ ଗୋଟିଏ ଜାଗାରେ କହିବ ମୋ ଶାଶୁ ଖରାପ, 1000 ଲୋକ ଆସି ତମ ଶାଶୁ କାନରେ କହିବେ ତମ ବୋହୂ କହୁଛି ଶାଶୁ ଖରାପ ବୋଲି। ତମେ 100 ଜାଗାରେ କହିବ ମୋ ଶାଶୁଟା ଭଲ, କେହି ଜଣେ ଆସିକି ତମ ଶାଶୁକୁ ପ୍ରଶଂସା କରିବେନି, ବରଂ ଦରକାର ପଡ଼ିଲେ ଉଲ୍ଟା କରିକି ନିଆଁ ଲଗେଇଦେବେ। ତେଣୁ ତମେ କେବେ ତାହା ନ କହିକିରି ଭୋଗୁଥିବ କଷ୍ଟ, ଭୋଗୁଥିବ ଯନ୍ତ୍ରଣା, କହିବ ମୋ ଶାଶୁ ଭଳିଆ ଲୋକ କେହି ନାହାନ୍ତି, ମୋ ଶ୍ୱଶୁର ଭଳିଆ ଲୋକ କେହି ନାହାନ୍ତି, ମୋ ସ୍ୱାମୀ ଭଳିଆ ଲୋକ କେହି ନାହାନ୍ତି। ଯଦି ସ୍ତ୍ରୀ ବି ସେମିତି ଦୁଷ୍ଟ ହେଉଥିବ, ସ୍ୱାମୀ ଯଦି କହିବ ମୋ ସ୍ତ୍ରୀ ଭଳିଆ ଶାନ୍ତ ସରଳ ଓ ବିନମ୍ର ବିନୟୀ କେହି ନାହାନ୍ତି, ଗୋଇଠା ପଛେ ମାରୁ, କହିବ ମୋ ସ୍ତ୍ରୀ ନା ମୁଁ ଆସିବା ଆସୁ ଲମ୍ବିକିରି ମୋ ପାଦ ତଳେ ପଡ଼ିଯାଉଛି। ଯଦି ଏତିକି 5 ଜାଗାରେ କହିବ, ସ୍ତ୍ରୀ ଆଉ ଉଦଣ୍ଡ ହେବ ନା? ଯୋଉଠି ଉଦଣ୍ଡ ହେଲେ ହେବ, ଘରେ ପଛେ ଗୋଇଠାଟା ମାରିବ, କିନ୍ତୁ ଲୋକ ଦେଖିଲେ କ'ଣ କରିବ? ଜୁହାର କରିବ ନା? ଫର୍ମୁଲା ତ ଇଏ, ଆଉ କ'ଣ? କଂସ ପାଖରେ ଆସିକିରି ପହଞ୍ଚିଗଲେ ଦେବର୍ଷି ନାରଦ, ସୂତ୍ର ଦେଇଦେଲେ, କହିଲେ କଂସ, ତୁ ହଉଛୁ ଅତି ସରଳ, ଅତି ବିନମ୍ର, ଅତି ବିନୟୀ। ନା କ'ଣ କରିବୁ? ନା ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ପୂଜିଲା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ପୂଜିଲା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ କହୁଛନ୍ତି, କଂସ, ତୁ ଚରଣ ପୂଜା କରୁଛୁ ମୁଁ ଜାଣିଛି ତୁ ସରଳ, ତୁ ଆଦର କରୁଛୁ, ଭକ୍ତି କରୁଛୁ ମୁଁ ଜାଣିଛି ସରଳ, କିନ୍ତୁ ତୋ ଭବିଷ୍ୟତକୁ ଦେଖିଲା ପରେ ମତେ କଷ୍ଟ ଲାଗୁଛି, ମତେ ଯନ୍ତ୍ରଣା ଲାଗୁଛି। ନା କ'ଣ ହେଲା? କହିଲେ ତତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଛୁ ନିଶ୍ଚିନ୍ତ।
ରାଧେ ରାଧେ ଗୋବିନ୍ଦ ଗୋ ଆ ପଦୁ ଗଳୁ ମକରନ୍ଦ।
ଗୋବିନ୍ଦ ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। बोले सच्चिदानंद भगवान की। विश्व कल्याण बोले देखो हरि हरि बोल, और एक बार हरि हरि बोल। ନାରଦଙ୍କର କଥା ଶୁଣିଛି କଂସ, ଧାଇଁ ଯାଇଛି ବନ୍ଦିଶାଳାକୁ, ସନ୍ତାନକୁ ଛଡ଼େଇ ଆଣିଛି, ବୁଲେଇ ବୁଲେଇ ପିଟି ଦେଇଛି ସେ ବନ୍ଦିଶାଳାରେ। ହାଡ଼, ରକ୍ତ, ମାଂସ, ଚର୍ମ ସବୁ ଯାକ ଏକାଠି ହେଇଛି, ଛିନଛତ୍ର ହେଇକି ପଡ଼ିଛି। ଦେବକୀ ବସୁଦେବଙ୍କ ଶରୀରରେ ରକ୍ତ ଗୁଡ଼ାକ ପଡ଼ିଛି। ଦେବକୀ ବସୁଦେବ ଚେତାଶୂନ୍ୟ ହୋଇ ପଡ଼ିଗଲେ। କୋଉ ମାଟା, କୋଉ ବାପାଟା ନିଜର ସନ୍ତାନର ମୃତ୍ୟୁକୁ ଏତେ ସହଜରେ ଦେଖିପାରିବ? ଦେଖିପାରି ନାହାନ୍ତି। ଛିନଛତ୍ର ହେଇ ସବୁ ପଡ଼ିଯାଇଛି।
ଦୁଃଖରେ ପଡ଼ିଛନ୍ତି, କାନ୍ଦିଛନ୍ତି, ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ଆର ପାଖରେ ଗୋଟିଏ ପରେ ଗୋଟିଏ ମାସ ଅତିକ୍ରାନ୍ତ କରିଛି, ଗୋଟିଏ ପରେ ଗୋଟିଏ ବର୍ଷ ଅତିକ୍ରାନ୍ତ କରିଛି। ଦ୍ୱିତୀୟ ସନ୍ତାନ ଆସିଛି, କଂସ ଆସିଛି, ପୁନର୍ବାର ସେହି ସନ୍ତାନ ପାଖରେ ଦ୍ୱିତୀୟ ସନ୍ତାନକୁ ବିନାଶ କରିଛି। ତୃତୀୟ ସନ୍ତାନ ଆସିଛି, ଚତୁର୍ଥ, ପଞ୍ଚମ, ଷଷ୍ଠ ସନ୍ତାନ ଗୋଟିଏ ପରେ ଗୋଟିଏ ଆସିଛନ୍ତି। ଯେତେବେଳେ ସପ୍ତମ ସନ୍ତାନ ଆସିଛନ୍ତି, ଆର ପାଖରେ ସଭାଟିଏ ବସିଲା। ଭଗବାନଙ୍କର ବିଚାର ପଡ଼ିଲା। ଭଗବାନ ବିଚାର କଲେ, କହିଲେ ଦେଖ, ମୋର ବାପା ମା ଯିଏ ହେବେ କେତେ କଷ୍ଟ ସହିଛନ୍ତି, କେତେ ଯନ୍ତ୍ରଣା ସହିଛନ୍ତି, ଆଉ ମୁଁ ଏଠି ଆନନ୍ଦ କରିବି ହେଇପାରିବ ନାହିଁ, ରକ୍ଷା କରିବାକୁ ମୋତେ ପଡ଼ିବ। କେମିତି ରକ୍ଷା କରିବି, କ'ଣ କରିବି, ବିଚାର କରିଛନ୍ତି ଭଗବାନ। କହିଲେ ଗୋଟେ କାମ କର, ମୋର ବଡ଼ ଭାଇ ହେଇକରି ଯିବେ ବଳରାମ ଭଗବାନ। କିଏ ସିଏ? ନା ବଳରାମ ଭଗବାନ ମୋର ବଡ଼ ଭାଇ ହେଇକରି ଯିବେ, ତେଣୁ ତାଙ୍କୁ ପ୍ରଥମେ ପଠେଇବାକୁ ପଡ଼ିବ। କହିଲେ ବଳରାମ ଭଗବାନ କହିଲେ ଆଚ୍ଛା ଠିକ୍ ଅଛି ଭାଇ, ତମେ ତ ଯିବ ଆଗରେ, କାରଣ ପୂର୍ବ ଜନ୍ମରେ ତମେ ଯେତେ ରାମ ଲକ୍ଷ୍ମଣ ହେଇକରି ଆମେ ଥିଲେ ନା, ଜଙ୍ଗଲରେ ବୁଲୁଥିଲେ। ଲକ୍ଷ୍ମଣ ଭଗବାନ କହିଲେ ବଡ଼ ଭାଇଟା ହେଇଛନ୍ତି ବୋଲି ଆରାମରେ ଶୋଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ମୁଁ କିନ୍ତୁ ସେବକ ହେଇକରି ଜଗୁଆଳି ହେଇକରି ଏଭଳି ଅବସ୍ଥାରେ ପଡ଼ିଛି। ଭଗବାନ ଅନ୍ତର୍ଯାମୀ ଜାଣିଲେ ଛୋଟିଆ ସାମାନ୍ୟତମ ଯେତେବେଳେ ଶଙ୍କା ଆସିଛି ମନରେ, ଭଗବାନ କହିଲେ ଆସନ୍ତା ଥରକୁ ସେଇଟା ଉଲଟେଇ ଦେବା ନା, ମାନେ ନା ତମେ ବଡ଼ ହେଇଯିବ, ମୁଁ ସାନ ହେଇଯିବି। ଏ କଥାକୁ ନ ଜଣେଇ ଲକ୍ଷ୍ମଣକୁ କିଛି କହିନାହାନ୍ତି ଭଗବାନ, କଥାକୁ କ୍ରମଟାକୁ ବଦଳେଇ ଦେଇଛନ୍ତି। କହିଲେ ମୁଁ ସାନ ହେଇଯିବି। ସାନ ହେଇକରି ଭଗବାନ ରହିଗଲେ। କହିଲେ ବଡ଼ ଭାଇ ତମେ ହବ ତ, ତେଣୁ ରୋହିଣୀର ଗର୍ଭରେ ତମେ ଜାତ ହେଇଛ, ସୃଷ୍ଟି ହେଲେ ରୋହିଣୀର ଗର୍ଭ ସୃଷ୍ଟି ହେଇଛନ୍ତି। ଆର ପାଖରେ ସୃଷ୍ଟି ଯେତେବେଳେ ହେଇଛନ୍ତି, ଭଗବାନ ଚିନ୍ତା କଲେ, କହିଲେ ରୋହିଣୀର ମା, ରୋହିଣୀ ହେଉଛନ୍ତି ଜନ୍ମଦାତ୍ରୀ, ଯଦି କଂସ ଜାଣିବ ତାକୁ ତ ମାରିଦେବ ନା, କଂସ ଜାଣିବ ମାରିଦେବ ନା, କରିବି କ'ଣ? ଭଗବାନ ବିଚାର କଲେ, କହିଲେ ୟାକୁ ଗୋଟେ କାମ କରାଯାଇପାରେ। ଯେଉଁମାନେ ସାଇନ୍ସ ପଢ଼ୁଥିବେ, ଏବେ ବି ବିଜ୍ଞାନର ଚରମ ସୀମାରେ ଯେଉଁମାନେ ପହଞ୍ଚିଥିବେ, ଯେଉଁମାନେ ପାଠ ପଢ଼ା ପିଲା କିଏ ବି ଥିବେ, ଜାଣିବେ ଏ କଥାକୁ। ବିଜ୍ଞାନ ବର୍ତ୍ତମାନ ମାତୃଗର୍ଭର ସ୍ଥାନାନ୍ତରଣ ବ୍ୟବସ୍ଥା କରିଛି, ଯାହାକୁ ସେରୋଗାସି କୁହାଯାଉଛି ଇଂରାଜୀରେ, ନାଇଁ? ସେ ସମୟରେ ତାହା ବି ଥିଲା। ଜଣେ ମାଙ୍କର ଗର୍ଭ ରହିବ, ସେହି ସନ୍ତାନକୁ ଅନ୍ୟ ଗୋଟିଏ ମାର ଗର୍ଭରେ ସ୍ଥାପନ କରାଯିବ, ତାପରେ ସେ ସନ୍ତାନଟି ସେହି ମାର ହେବ, ଗର୍ଭଧାରଣ କରାଯାଏ ଏଇଭଳି ଭାବରେ। ଏବେ ବିଜ୍ଞାନ ଚାଲୁଛି, ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କି ଅଧିକ ଖର୍ଚ୍ଚ ହେଉଛି। ସେତେବେଳେ ବି ତାହା ଥିଲା, 5000 ବର୍ଷ ପୂର୍ବରୁ, 10,000 ବର୍ଷ ଭିତରେ ତାହା ବି ଥିଲା। ଭଗବାନ ନିବେଦନ କଲେ, ଯାଇକରି ପହଞ୍ଚିଲେ ଭଗବତୀ ମା ଜଗଦମ୍ବାଙ୍କ ନିକଟରେ, ଯୋଗମାୟାଙ୍କ ନିକଟରେ ପହଞ୍ଚିଲେ। ପହଞ୍ଚିକି ନିବେଦନ କଲେ, ଅଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜୈଷ୍ଣୁନୁତେ ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ରମ୍ୟକ ପର୍ଦିନୀ ଶୈଳସୁତେ। ଯୋଗମାୟାଙ୍କୁ ସ୍ମରଣ କରିଛନ୍ତି ଭଗବାନ। ଯୋଗମାୟା କହିଲେ ଠିକ ଅଛି, ତମେ ତ ଡାକିଲ, ତେବେ ଏବେ ମୋତେ କାମ କ'ଣ ମୋତେ କହନ୍ତୁ। ନା ମାଙ୍କର ଗର୍ଭ ଯୋଉ ରହିଛନ୍ତି, ଦେବକୀଙ୍କର ଯୋଉ ଗର୍ଭ ରହିଛନ୍ତି, ଷଷ୍ଠ ଗର୍ଭ, ତାକୁ ନେଇ ଆର ପାଖରେ ରୋହିଣୀ ଅଛନ୍ତି ନନ୍ଦ ବାବାଙ୍କ ପୁରରେ, ଗୋପପୁରରେ, ତାଙ୍କରି ଗର୍ଭରେ ସ୍ଥାପନ କରିଦେବ। ନା ଠିକ ଅଛି, ଏସବୁ କାମ କରିବି, ମୋତେ ମାଲପାଣି କେତେ ମିଳିବ? ଆରେ ବିନା ପଇସାରେ କିଛି କାମ ହେଉଛି କି ଆଜିକାଲି? ଆଁ ହବନି ନା, କିଛି ମାଲପାଣି ଦରକାର ନା? ନା ମୋତେ ମାଲପାଣି କେତେ ମିଳିବ? ନା ତମେ କ'ଣ ଚାହୁଁଛ? ନା ସିଏ ତ ଗଲେ ପୂଜା ପାଇବେ, ତମେ ତ ଗଲେ ପୂଜା ପାଇବ, ଲୋକ ତମକୁ ସବୁ ଆଦର କରିବେ, ଭକ୍ତି କରିବେ, ସମ୍ମାନ କରିବେ, ଆମର କ'ଣ ଅଛି? ଯୋଗମାୟା କଥା କହିଲେ। କହିଲେ ଆଚ୍ଛା ତମେ କ'ଣ ଚାହୁଁଛ? ନା ମୁଁ କିଛି ଚାହିଁବିନି, ତମେ ମନକୁ ମନ କ'ଣ ଦଉଛ ଦିଅ। ଭାରି ଚାଲାକ ଯୋଗମାୟା। ମା ମାନେ ଭାରି ଚାଲାକ ଅଛନ୍ତି ଯେ ଯଦି ସ୍ୱାମୀ ଖୁସି ହେଇଗଲା, ପଚାରିବ ସ୍ୱାମୀ ମୋତେ ଗୋଟେ କ'ଣ ଉପହାର ଦିଅ, ମାଗିଦେବ। ନା କ'ଣ ଦବ କୁହ ତ? ମା ମାନେ ଏତେ ଚାଲାକ ଥିବେ, ତମକୁ ଯାହା ଭଲ ଲାଗିବ ତାହା ଦିଅ, ଆଉ କ'ଣ। ଯଦି ସ୍ୱାମୀ କମ ଜିନିଷ, କମ ଦାମର ଜିନିଷ ଦବ, ସ୍ତ୍ରୀ କ'ଣ କହିବ? କ'ଣ ହଁ ଏଇଟା ଜିନିଷ ତମକୁ ଭଲ ଲାଗୁଛି? ସ୍ୱାମୀ ସେଠୁ ପଚାରିଲେ ତାହେଲେ ତମକୁ କ'ଣ ଭଲ ଲାଗୁଛି କୁହ। ଯେ ସିଏ ଯଦି 1000 ଟଙ୍କିଆ ଶାଢ଼ୀ ଦେଇଥିବେ, ତମେ ସାଙ୍ଗେ ସାଙ୍ଗେ 3000 ପକେଇଦେବ। ହଁ ଗୋଟେ ସମ୍ବଲପୁରୀ ଶାଢ଼ୀଟା ଦରକାର ହବ ନା କ'ଣ? ଏଇ ଗୋଟା ଏଇ ମାଣିଆ ବନ୍ଧର ଶାଢ଼ୀ ହେଲେ ହବ ନା କ'ଣ ହେଲେ ହବ? ଭଲ ଜିନିଷ ଦରକାର ନା, ମାଗିଦେବ ନା। ହଁ କମ୍ ଚାଲାକ ଯୋଗମାୟା ତ ଆପଣମାନେ, ଆଉ କ'ଣ। ତେଣୁ ସେ ଯୋଗମାୟା କହିଲେ ଆମକୁ କ'ଣ ମିଳିବ? ଭଗବାନ କହିଲେ ତୁମକୁ ପୁରସ୍କାର ଦେବେ। ନା କ'ଣ?
ଆପଣଙ୍କ ଗାଁରେ ଠାକୁରାଣୀ ଅଛନ୍ତି ନା ଗ୍ରାମଦେବତୀ ଅଛନ୍ତି? ଧ୍ୟାନ ଦେବେ ମା ମାନେ ମୋର, ବାବା ମାନେ ମୋର। ଇତିହାସ କଳନା କରିପାରି ନାହିଁ। ଆଜି ଯେଉଁ ଯେଉଁ ଗାଁରେ ଭଗବତୀ ଠାକୁରାଣୀଙ୍କର ମନ୍ଦିର ଅଛି, ଆପଣ କହିପାରିବେନି, ଆପଣଙ୍କ ବାପା କହିପାରିବେନି, ଆପଣଙ୍କ ଜେଜେବାପା କହିପାରିବେନି, ସେମାନେ ବି କହିପାରିବେ ନାହିଁ। ଅନାଦି କାଳରୁ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ସମୟରୁ ସେମାନେ ଅଛନ୍ତି, ଦ୍ୱାପର ଯୁଗରୁ ସେମାନେ ଅଛନ୍ତି। ପ୍ରତି ଗାଁରେ ଠାକୁରାଣୀମାନେ ରହିବେ, ଉପାସନା ହେବେ। ସେମାନଙ୍କର କାର୍ଯ୍ୟ କ'ଣ ନା ସେମାନଙ୍କୁ ଉପାସନା କଲେ କିଛି ଆପଣ ଅତୀତରେ ତ ଯଦି ହଇଜା ଲାଗୁଥିଲା କିମ୍ବା ବଡ଼ ରୋଗ କିଛି ହେଉଥିଲା, ଯାଇକରି ଠାକୁରାଣୀଙ୍କ ମାର୍ଜନା କରାଯାଉଥିଲା ନାଇଁ? ଯଦି ପୁଅ ବାହାଘର, ଝିଅ ବାହାଘର, ବ୍ରତଘର ଇତ୍ୟାଦି ହେଉଛି, ଏବେ ବି ତାକୁ ଦିଅଁ ମଙ୍ଗୁଳା କହୁଛନ୍ତି ନା, ଦିଅଁଙ୍କୁ ଯେ ପୂଜା ଅର୍ଚ୍ଚନା କରନ୍ତି। କାହିଁକି ନା ମା ତୋ ଠାରୁ ଆଶୀର୍ବାଦ ନେଉଛି, ତୁ ଜଗିକିରି ଥା। ଆରେ ଯଦି ମା ଥିବ, ଛୁଆ ଥିବ, ଛୁଆ ଉପରେ ବିପଦ ଆସିବ କି? ଯଦି ମା କୋଳରେ ଛୁଆଟା ଥିବ, ବାଘକୁ ବି ଡରିବନି। ମା ଡରୁଥାଇପାରେ ବାଘକୁ, କିନ୍ତୁ ଛୁଆଟା ବାଘକୁ ବି ଡରିବ ନାହିଁ, କାରଣ ତା ପାଖରେ ମା ପରା ଅଛି। ମା ଯୋଉଠି ଅଛି, ସାହା ସେଇଠି ଅଛି। ତେଣୁ ଦେବ ଦେବୀମାନେ କହିଲେ, ପ୍ରତି ଗାଁରେ ତମେ ଯାଇକି ପୂଜା ପାଇବ ନା। କେମିତି? ଚଣ୍ଡିକା କୁମୁଦା କଙ୍କାଳୀ, ଜୟା ବିଜୟା ଭଦ୍ରା କାଳୀ।
ରାଧେ ରାଧେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କନ୍ୟକା କୃଷ୍ଣ ଯେ ମାଧବୀ, ଈଶାଣୀ ଶାରଦା ବୈଷ୍ଣବୀ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି ମକରନ୍ଦ।
ନାନା ସ୍ଥାନରେ ପୂଜା ପାଇ ଭକ୍ତକୁ ଥିବ ଯେ ଅନାଇ। ରାଧେ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସପ୍ତମ ଗର୍ଭକୁ ନେଇକରି ସ୍ଥାନାନ୍ତରଣ କରିଦେଇଛନ୍ତି, ନେଇକରି ରଖିଦେଲେ କୋଉଠି ନା ବଳଦେବଙ୍କର ମା ଯିଏ ହେବେ ରୋହିଣୀ, ତାଙ୍କରି ଗର୍ଭରେ ସ୍ଥାପନ କରିଦେଲେ। ଶୁକଦେବ ମହାରାଜଙ୍କୁ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଥିଲେ, ମୋତେ ଏକଥା କହନ୍ତୁ, ଦେବକୀ ଗର୍ଭରେ ରହିଲା ପରେ ସେ କେମିତି ବଳଦେବ ଭଗବାନ ରୋହିଣୀଙ୍କର ସୁତ ହେଇଛନ୍ତି? ଭଗବତ ଶୁକଦେବ ମହାରାଜ ବୁଝେଇଦେଲେ, କହିଲେ ଦେବକୀଙ୍କ ଗର୍ଭରେ ରହିଲେ, ତାଙ୍କୁ ସ୍ଥାନାନ୍ତରିତ କରି ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିବାରୁ, ଆକର୍ଷଣ କରିକି ନେଇଥିବାରୁ ଭଗବାନ ବଳଦେବଙ୍କର ଅନ୍ୟ ନାଁ ହେଉଛି ସଂକର୍ଷଣ। ତେଣୁ ସେ ଦେବକୀଙ୍କ ପାଖରେ ସେଠି ରହିଛନ୍ତି, ଦେବକୀଙ୍କ ଗର୍ଭରୁ ଯାଇ ରହିଛନ୍ତି ରୋହିଣୀଙ୍କ ଗର୍ଭରେ। କଂସ ଯେତେବେଳେ ଶୁଣିଲା 6 ନମ୍ବର ପର୍ଯ୍ୟନ୍ତ ଗର୍ଭ ଅଛି, ଗୋଟି ଗୋଟି ସନ୍ତାନଙ୍କର ରକ୍ତ ଛିଟା ପଡ଼ିଛି ସେ କାନ୍ଥରେ, କିନ୍ତୁ 7 ନମ୍ବର ଗର୍ଭ କୁଆଡ଼େ ଗଲା, ସପ୍ତମ ଗର୍ଭ କୁଆଡ଼େ ଗଲା? ଦେଖିଲେ ସପ୍ତମ ଗର୍ଭ ଉଭା ହେଇଯାଇଛି, ଆସିଛି, ନିର୍ମମ ନିଷ୍ଠୁର ଭାବରେ ପିଟିଛି, ପ୍ରହାର କରିଛି, ବାନ୍ଧି ଦେଇଛି, ଚାବୁକରେ କଲବଲ କରି ପିଟିଛି ଦେବକୀ ବସୁଦେବକୁ। ଚିତ୍କାର କରି କାନ୍ଦିଛନ୍ତି ଦେବକୀ ବସୁଦେବ, ଆମେ କ'ଣ ଗର୍ଭର କଥା ଜାଣିବୁ? ଉଭାନ ତ ହେଇଗଲା, ତୁ ତ ବନ୍ଦିଶାଳାରେ ତାଲା ପକେଇଛୁ, ଆମ ହାତରେ ପାଦରେ ଅଣ୍ଟାରେ ବେଡ଼ି ବାନ୍ଧିଛୁ, କଡ଼ି ବାନ୍ଧିଛୁ, ଶିକୁଳି ବାନ୍ଧିଛୁ, ଆମେ କେମିତି ବା ସେ କଥା ଜାଣିପାରିଥାନ୍ତୁ? ଯେତେ କହିଲା ପରେ ମଧ୍ୟ ଦେବକୀ ବସୁଦେବଙ୍କୁ ଛାଡ଼ି ନାହିଁ କଂସ, ନିର୍ମମ ନିଷ୍ଠୁର ଭାବରେ ପିଟି ଚାଲିଛି, ପ୍ରହାର କରି ଚାଲିଛି। ଆର ପାଖରେ ଭଗବାନ ବିଚାର କଲେ, ମୋର ଯିବା ବେଳ ହେଇଗଲା। ଆଉ ଯିବା ବେଳେ ଯେତେବେଳେ ଭଗବାନଙ୍କର ହବ, ସେ ଆଉ କ'ଣ ଯାଇତାଇ ହେଇକିରି ହବ କି? ହାଁ, ନଟଖଟ ଯେତେବେଳେ ଆସିବେ, ଠାକୁରେ କହିଲେ କିଏ କ'ଣ ସବୁ ରୋଲ କରିବ କରିଦିଅ। ଜଣେ କହିଲେ ମୁଁ ତମ ଭାଇ ହେବି। ନା ଭାଇ ତ ହେଇକିରି ଗଲାଣି, ଆଉ କିଏ ଭାଇ ତୁ ହବୁ? ଆଉ ଭାଇ ହେଇପାରିବ। କିଏ କହିଲେ ମୁଁ ସଖା ହେବି, କିଏ କହିଲା ମୁଁ ସଖୀ ହେବି, କିଏ କହିଲା ମିତ୍ର ହେବି, କିଏ କହିଲା ବନ୍ଧୁ ହେବି, କିଏ କହିଲା ବାନ୍ଧବ ହେବି, କିଏ କହିଲା ମା ହେବି, କିଏ କହିଲା ବାପା ହେବି, କିଏ କହିଲା ଗଛ ହେବି, କିଏ କହିଲା ଲତା ହେବି, କିଏ କହିଲା ମୟୂର ହେବି, କିଏ କହିଲା ଭାଲୁ ହେବି, କିଏ କହିଲା କୁକୁର ହେବି, କିଏ କହିଲା ବିରାଡ଼ି ହେବି, କିଏ କହିଲା ଗାଈ ହେବି, କିଏ କହିଲା ତୃଣ ହେବି, କିଏ କହିଲା କଦମ୍ବ ହେବି, କିଏ କହିଲା ଯମୁନା ହେବି, ସବୁ ଯାକ ଆମେ ହବୁ। ଆସିକିରି ପହଞ୍ଚିଗଲେ। ଭଗବାନ କହିଲେ ଯାଅ, ଆଗରୁ ସବୁ ଲୀଳା କର। ସପ୍ତମ ଗର୍ଭ, ଅଷ୍ଟମ ଗର୍ଭ ଉଭା ହେଇଛି। ଦେବକୀଙ୍କର ଆନନ୍ଦ କହିଲେ ନ ସରେ, ବସୁଦେବଙ୍କର ସୁଖ କହିଲେ ନ ସରେ। ସତରେ କ'ଣ ଅଷ୍ଟମ ଗର୍ଭରେ କିଏ ଆସିବ? ସତରେ କ'ଣ କୃଷ୍ଣଙ୍କର ଆସିବାର ଆଗମନ ହବ? ସତରେ କ'ଣ କଂସ ସେ ଶୂନ୍ୟବାଣୀ ଶ୍ରବଣ କରିଛି? ଯଦି କଂସ ସେ ଶୂନ୍ୟବାଣୀକୁ ଶ୍ରବଣ କରିଥାଏ ତ ତାହା ହେଲେ ଆମର ଗର୍ଭ ସାର୍ଥକ ହେଇଯିବ, ଆମର ଜନ୍ମ ସାର୍ଥକ ହେଇଯିବ। ଏ ପାପ ପ୍ରବୃତ୍ତିର ମଣିଷ ଭିତରେ ସତରେ କ'ଣ ଭଗବାନ ତମେ ଆସିବ? ପ୍ରଶ୍ନ ଆସେ, ପ୍ରସଙ୍ଗ ତ ବଡ଼ ବ୍ୟାପକ। ପ୍ରଶ୍ନ ଆସେ, କାହିଁକି ଭଗବାନ ସପ୍ତମ ଗର୍ଭରେ ଆସିଲେ, ଅଷ୍ଟମ ଗର୍ଭରେ ଆସୁଛନ୍ତି? ନା, ଦେବକୀ ବସୁଦେବଙ୍କର ଗର୍ଭ ସେ ପର୍ଯ୍ୟନ୍ତ ପବିତ୍ର ନଥିଲା। ଯଦି ପବିତ୍ର ହେଲା, ସାଧନାରେ ରହିଲେ, ସଦାସର୍ବଦା ଭଜନ କରିବାକୁ ଲାଗିଲେ, ଚିନ୍ତନ କରିବାକୁ ଲାଗିଲେ, ଭଗବାନଙ୍କ ନାମ ଉଚ୍ଚାରଣ କରିବାକୁ ଲାଗିଲେ, ତ୍ରାହି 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 ଭଗବାନ ଚିନ୍ତା କରୁଛନ୍ତି। ଭଗବାନ ଜାଣିଲେ ଏଇଟା ହେଉଛି ପବିତ୍ର ସ୍ଥାନ, ଯେଉଁଠିକି ମୁଁ ଯିବି, ମୁଁ ଗଲେ ସେ ସ୍ଥାନଟା ପବିତ୍ର ହେଇଥିବାର ଆବଶ୍ୟକତା ଅଛି। ଭଗବାନ ବିଚାର କରିକି କଥା ଆସୁଛନ୍ତି ଦେବକୀଙ୍କ ଗର୍ଭକୁ। ଗୋଟିଏ ମାସ ଅତିକ୍ରାନ୍ତ ହେଇଛି, ଦ୍ୱିତୀୟ ମାସ ଯାଇଛି, ତୃତୀୟ ମାସ ଯାଇଛି, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ମାସ ଯେତେବେଳେ ଆସିଯାଇଛି, କଂସର ଛାତି ଥରିବାକୁ ଲାଗିଛି। ଗୋଟିଏ ପାଖରେ ଦେବତାମାନଙ୍କର ସଭା ବସୁଛି, ଆଉ ଗୋଟେ ପାଖରେ କଂସର ସଭା ବସୁଛି। କଂସ ତାର ସଭାରେ ସମସ୍ତଙ୍କୁ ସଚେତ କରୁଛି, କହିଲା, କିଏ ଅଛରେ? ଜାଗ୍ରତ ହେଇକରି ଥାଅ। ଏବେ ଯୋଉ ଅଷ୍ଟମ ଗର୍ଭ ଆସିବ, ମୋର ଶତ୍ରୁ ସିଏ, ତୁରନ୍ତ ତମେ ଜାଗ୍ରତ ହେଇକରି।